ରଞ୍ଜିତ ଏମାନେ ଆଜି ବିଜେଡ଼ିରେ ମିଶିଲେ।
ରଞ୍ଜିତ।
ନାରାୟଣ ଜେନା ଏବଂ ରଞ୍ଜିତ କୁମାର।
ହେ, କେତେ ଯିବେ, କେତେ ଆସିବେ। ଆଜି ସକାଳୁ 28 ଜଣ ବିଜେଡ଼ି ବିଜେପିର କଂଗ୍ରେସର ମର୍ଜ କଲେ କଂଗ୍ରେସ ଅଫିସରେ। ସେ କେତେ ଇଏ ଯିବେ, କେତେ ଆସିବେ। ଇଲେକ୍ସନ୍ ଯେତେ ପାଖେଇବ ସମସ୍ତଙ୍କ ଦୁଆର ଖୋଲା। ପୁଳେ ଇଆଡ଼େ ଆସିବେ, ପୁଳେ ସିଆଡ଼େ ଯିବେ, ପୁଳେ ସିଆଡ଼େ ଯିବେ, କିଛି ଅସୁବିଧା ନାହିଁ।
କଂଗ୍ରେସର କ୍ଷତି ହେବନି? କଂଗ୍ରେସର ଲୋକ।
କଂଗ୍ରେସ ପ୍ଲସ୍ ହେଉଛି ଏଭ୍ରି ଡେ, ଏଭ୍ରି ଡେ। ଏଇନା ଯେ କଂଗ୍ରେସ ଛାଡ଼ିକି ଯିବ, ସେ ଦାଦନା ଗୁଡ଼ାକ ଯିବେ। ଏଗୁଡ଼ାକ ଲୋକହିତକର ନେତା ନୁହନ୍ତି, ଏଗୁଡ଼ା ଦାଦନା ନେତା, ଏଗୁଡ଼ାକ ଅନପପୁଲାର ନେତା, ନେତା ନୁହଁ, ଏ ୱାର୍କର। କେତେ ଯିବେ, କେତେ ଆସିବେ। କଂଗ୍ରେସ ଏଇନା ପୁରା ଡେଲି ମଜବୁତ ହେଇଯାଉଛି। ଛାତ୍ର ପଶୁଛନ୍ତି, ଯୁବକ ପଶୁଛନ୍ତି, ମହିଳା ପଶୁଛନ୍ତି। ଏଇନା ଗୋଟେ ମିଟିଂରେ ଆମେ ଚନ୍ଦକାରେ ଏକାଠି ହେଇଥିଲୁ, ହାରାହାରି 200 300 ଖଣ୍ଡେ ନୂଆ ଯୁବକ କେଉଁ ଦଳରେ ନଥିଲେ, ସେ କହୁଛନ୍ତି ଆମେ କଂଗ୍ରେସ ପଛରେ ରହିବୁ। Welcome. ଲୋକ ଇଣ୍ଟରେଷ୍ଟ ଏଇନା କଂଗ୍ରେସ ଆଡ଼େ ମୁହାଇଲେଣି, ରାହୁଲ ଗାନ୍ଧୀ ଆଡ଼େ ମୁହାଇଲେଣି ଏବଂ ଇଆଡ଼େ ଶରତ ପଟ୍ଟନାୟକ ଆଡ଼େ ମୁହାଇଲେଣି।
ଯେଉଁ ନନ୍ଦନକାନନ ରୋପୱେ ଆଜି ହେଉଛି ଆପଣ?
ଆଜି ନନ୍ଦନକାନନ ରୋପୱେ 3.5 ବର୍ଷ କାଳ ବନ୍ଦ ହେଲା ପରେ ଆଜି ଖୋଲା ହେବ। ସେଠିକାର ପ୍ରତିନିଧି ମୁଁ, ସୁଶାନ୍ତ ରାଉତ ମୁଁ, ଦୁଇ ଜଣ ପ୍ରତିନିଧି ଆମେ ଆଜି ଏକାଠି ରହିବୁ, ରୋପୱେରେ ବସିବୁ, ଲୋକକୁ ବସାଇବୁ। ଗୋଟେ ଚାଲିଲା, ଆହୁରି ଚମତ୍କାର ହେବ। ଆମର ଚୁଡ଼ଙ୍ଗ ଗଡ଼ ୟା ଭିତରେ ଆମେ ମିଶାଇ ଦେଇଛୁ ସରକାରଙ୍କୁ ଧରି। ଧନ୍ୟବାଦ ନବୀନ ପଟ୍ଟନାୟକ ସରକାରକୁ। ହାରାହାରି 2000 ଏକର ଜମି ଚୁଡ଼ଙ୍ଗ ଗଡ଼ର ନନ୍ଦନକାନନରେ ମର୍ଜ କରିଛି। ଗାର୍ଡ଼େନ ହେବ, ଲାୟନ୍ ସଫାରି ହେବ, ଟାଇଗର ସଫାରି ହେବ, ହାତୀ ସଫାରି ହେବ ଏବଂ ଗଣ୍ଡା ସଫାରି ହେବ। ଲୋକମାନେ ରୋଡ଼ ତିଆରି ହେବ, ଲାଇଟ୍ ଲାଗିବ। ରାତିରେ ସଞ୍ଜ ବୁଡ଼େ ଲୋକ ବସିକି ଟୁରିଷ୍ଟ ସବୁ ସଫାରି ଏନ୍ଜୟ କରିବେ। ତାର ମଧ୍ୟ ଆଜି ଶୁଭ ଦିଆହେବ।